ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡକୁ ନେଇ ବଡ଼ ଖବର। ଗରିବ ଲୋକ ପାଉନାହାନ୍ତି, ହେଲେ 5.75 ଲକ୍ଷ ମୃତକଙ୍କ ନାଁରେ ରହିଛି ରାସନ କାର୍ଡ। ଗରିବଙ୍କୁ ଚାଉଳ ଦେବା ପାଇଁ ରାସନ କାର୍ଡ ଯୋଜନା କରାଯାଇଥିଲା, କିନ୍ତୁ ଇ-କେୱାଇସିରେ ଚମକାଇ ଦେଇଥିବା ତଥ୍ୟ ମିଳିଛି, ଯାହା 5.75 ଲକ୍ଷ ମୃତକଙ୍କ ନାଁରେ ମଧ୍ୟ ରାସନ କାର୍ଡ ରହିଥିଲା ଏବଂ ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ ଫେରାଇଛନ୍ତି। ଏପର୍ଯ୍ୟନ୍ତ 6 ଲକ୍ଷ ଗରିବ ନୂଆ କାର୍ଡ ପାଇଛନ୍ତି। ତେବେ 14 ଲକ୍ଷ ଲୋକ ଆବେଦନ କରିଥିଲେ, କିନ୍ତୁ ରାସନ କାର୍ଡ ପାଇନଥିଲେ। ଏଥିପାଇଁ ଧନୀ ଲୋକମାନଙ୍କୁ ଦିଆଯାଇଥିବା କାର୍ଡ କାଟିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଶାୟୀଙ୍କ ପାଇଁ ଖୁସି ଖବର। ସରକାରୀ ନିଯୁକ୍ତି ପରୀକ୍ଷା ପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ଆବେଦନ ଓ ପରୀକ୍ଷା ଫିସ୍ ପ୍ରଦାନ ବନ୍ଦ ନିୟମାବଳୀ 2022କୁ ବାତିଲ କରି ନୂତନ ନିଷ୍ପତ୍ତି ନେଇଛନ୍ତି। ଏଣିକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କଠାରୁ ନିଯୁକ୍ତି ସଂସ୍ଥାଗୁଡ଼ିକ ପରୀକ୍ଷା ଫିସ୍ ଆଦାୟ କରିବେ। ଏହା ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି, ଅନାଗ୍ରହୀ ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ଏବଂ ଯୋଗ୍ୟ ଆଶାୟୀଙ୍କୁ ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖିଛି। ଅନୁପସ୍ଥିତ ପ୍ରାର୍ଥୀଙ୍କ କାରଣରେ ପ୍ରଶାସନିକ ବୋଝ ଓ ପରୀକ୍ଷା ଖର୍ଚ୍ଚ ବୃଦ୍ଧି ଏବଂ ସମ୍ବଳ ଅପଚୟକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯାହାକି ପୁନଶ୍ଚ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀଙ୍କୁ ଆବେଦନ ସମୟରେ ଦିଆଯାଇଥିବା ଫିସ୍ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ସମୟରେ ଲୋନ୍ ଟଙ୍କା ନ ଦେଲେ ଲକ୍ ହୋଇଯିବ ଆପଣଙ୍କ ଫୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନୂଆ ନିୟମ ଆଣିବାକୁ ଯୋଜନା କରିଛି। ଏହି ନିୟମ ଲାଗୁ ହେଲେ ଯଦି ଋଣଗ୍ରହୀତା ସମୟରେ ଟଙ୍କା ଫେରସ୍ତ ଦେଇପାରିବେ ନାହିଁ, ତେବେ ଋଣଦାତାମାନେ ଦୂରରୁ ତାଙ୍କର ମୋବାଇଲ ଫୋନ୍ ଲକ୍ କରିଦେବେ। ଏହି ପଦକ୍ଷେପରୁ ଲୋନ୍ ରିକଭରି ସହଜ ହେବ ବୋଲି ଆରବିଆଇ ଆଶା କରୁଛି, କିନ୍ତୁ ଏହା ଗ୍ରାହକ ଅଧିକାର ବା କଷ୍ଟମର ରାଇଟ୍ସ ପ୍ରଶ୍ନକୁ ବୃଦ୍ଧି କରିପାରେ। ତେଣୁ ଆରବିଆଇ ସୋର୍ସେସ୍ କହିଛନ୍ତି, ଫେୟାର ପ୍ରାକ୍ଟିସ କୋଡ୍ ଅପଡେଟ୍ କରାଯିବ ଏବଂ ଫୋନ୍ ଲକ୍ ସିଷ୍ଟମ ପାଇଁ ଗାଇଡଲାଇନ୍ ମଧ୍ୟ ଆସିପାରେ। ଯଦି ଏହି ନିୟମ କାର୍ଯ୍ୟକାରୀ ହେବ, ତେବେ ବଜାଜ ଫାଇନାନ୍ସ, ଡିଏମ୍ଆଇ ଫାଇନାନ୍ସ ଏବଂ ଚୋଲାମଣ୍ଡଲମ ଫାଇନାନ୍ସ ଭଳି କମ୍ପାନୀ ଲୋନ୍ କମ୍ପାନୀ ଲାଭ ପାଇବେ। ତେବେ 1 ଲକ୍ଷ ଟଙ୍କାରୁ କମ୍ ଋଣ ଡିଫଲ୍ଟ ରିସ୍କ ଅଧିକ ଥିବାରୁ ଆରବିଆଇ ଫୋନ୍ ଲକ୍ ରୁଲ୍ ଦ୍ୱାରା ଲୋନ୍ ରିକଭରି ଶକ୍ତିଶାଳୀ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ମିଳିବ 10 ଡିସିମିଲ ଜମି, ରାଜ୍ୟରେ କେହି ଜଣେ ଭୂମିହୀନ ରହିବେ ନାହିଁ। ଓଡ଼ିଶା ସରକାର ବସୁନ୍ଧରା ଯୋଜନା ଅଧୀନରେ ଭୂମିହୀନ ଓ କମ୍ ଜମି ଥିବା ବ୍ୟକ୍ତିମାନଙ୍କୁ ଜମି ଯୋଗାଇବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହାର ସୂଚନା ଦେଇଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି, 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମିଳିବ। ଜଙ୍ଗଲ ଜମିରେ ରହୁଥିବା ଜନଜାତି ବ୍ୟକ୍ତିମାନଙ୍କୁ 10 ଡିସିମିଲ ଜମି ପ୍ରଦାନ କରାଯିବ। ଏହାସହ ହୀରାକୁଦ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଜମି ପଟ୍ଟା ମିଳିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ସରକାର ଜମି ଯୋଗାଇଛନ୍ତି। ଏହି ଯୋଜନା ଓଡ଼ିଶାରେ ଭୂମିହୀନଙ୍କ ସମସ୍ୟା ସମାଧାନରେ ନୂଆ ଆଲୋକ ସୃଷ୍ଟି କରିବାକୁ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଗୋଶାଳା। ଭୁବନେଶ୍ୱରରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। 40 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ ହେବ। ଭୁବନେଶ୍ୱରର ବୁଲା ଗାଈଗୋରୁଙ୍କୁ ସେଠାରେ ରଖାଯିବ। ରାଜଧାନୀକୁ ସମ୍ପୂର୍ଣ୍ଣ ରୂପରେ ବୁଲା ଗାଈ ଗୋରୁ ମୁକ୍ତ କରାଯିବ। ଏଥିପାଇଁ ସରକାର ବଡ଼ ଯୋଜନା କରିଛନ୍ତି। ତେବେ ଆଦର୍ଶ ଗୋଶାଳା ପାଇଁ ଜମି ବି ଚିହ୍ନଟ ସରିଛି। ଗୋମାତାଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାରିବ। ସରକାର ଏ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ ଆରମ୍ଭ ହୋଇଛି। ସେହିପରି ସହରାଞ୍ଚଳଗୁଡ଼ିକରେ ରାଜରାସ୍ତାରୁ ଗାଈଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚଟି ସ୍ଥାନରେ ଗୋଶାଳା କରାଯାଉଛି। ତେବେ ରାସ୍ତାରେ ହେଉଥିବା ଦୁର୍ଘଟଣାରେ ଉଭୟ ଲୋକ ଏବଂ ଗାଈଗୋରୁ ଆଘାତ ପାଇ ପ୍ରାଣ ହରାଉଛନ୍ତି। ସରକାର ଏ ନେଇ ସମ୍ବେଦନଶୀଳ ଅଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜଧାନୀର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ମାଗଣା ୱାଇଫାଇ ସୁବିଧା ମିଳିବ। ଡିଜିଟାଲ ପାଠପଢ଼ାକୁ ବଢ଼ାଇବା ପାଇଁ ମୋହନ ସରକାରଙ୍କ ନୂତନ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ମି ୱାଇଫାଇ ଯୋଜନାରେ 515 କୋଟି ହଟସ୍ପଟ ସ୍ଥାପିତ ହୋଇଥିବା ବେଳେ ଏବେ କମ୍ ବ୍ୟବହାର ହେଉଥିବା ସ୍ଥାନରୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସେବା ସ୍ଥାନାନ୍ତର କରାଯାଉଛି, ଯାହା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ଏନ୍ଏଲ୍ ସହିତ ମିଶି ସର୍ଭେ କରି ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ବିଜେବି କଲେଜରେ ଏହା ସ୍ଥାପନ ପାଇଁ କାର୍ଯ୍ୟ କରୁଛି, ଯାହା 30 ଏମବିପିଏସ୍ ସ୍ପିଡରେ ପ୍ରତିଦିନ 1 ଜିବି ମାଗଣା ଡାଟା ମିଳିବ। ସେପଟେ ପ୍ରଦର୍ଶନୀ ମେଳା ଏବଂ ବଡ଼ ସମାବେଶ ସମୟରେ ଅଧିକ ଲୋକଙ୍କୁ ସୁବିଧା ଦେବା ପାଇଁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ଏବଂ ଜନତା ମଇଦାନରେ ଅତିରିକ୍ତ ହଟସ୍ପଟ ସ୍ଥାପନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା, 16 ଯାଏ ପ୍ରବଳ ବର୍ଷା। ପୁଣି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 16 ତାରିଖ ଯାଏ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସମୀକ୍ଷା କରି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରି ସାମିଲ କରାଯିବ। ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା ସହିତ 14 ଦିନ ମଧ୍ୟରେ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ। ତେବେ ଅପରପକ୍ଷରେ ସମୀକ୍ଷାରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ବୋଲି ବାଦ୍ କରାଯାଇଥିଲା। ସେଥିରୁ 1805 ଜଣ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ସାମିଲ କରାଯିବ। ଅନ୍ୟପଟେ 36,702 ଜଣ ଗାଡ଼ି କିଣିଥିବାରୁ, 21,035 ଆୟକର ଦେବାରୁ, 1,33,691 ଧାନ ବିକ୍ରି ବା କୃଷକ ପଞ୍ଜୀକରଣ କରିଥିବାରୁ ବାଦ୍ ପଡ଼ିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାହିଁକି ଯୋଗ୍ୟ ମହିଳା ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ କେୱାଇସି ଅପଡେଟ୍ ହୋଇଛି କି ନାହିଁ ଇତ୍ୟାଦି ସେବା ବାବଦରେ ପୂରା ଯାଞ୍ଚ ହେବ। ଏଥିସହିତ ପୂର୍ବରୁ ଦୁଇଟି କିସ୍ତିର ଟଙ୍କା ପାଇନଥିଲେ ଏକାବେଳେକେ ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର ତିନୋଟି ଯାକ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ଘୋଷଣା, ପାଞ୍ଚଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କ୍ୟାବିନେଟ ବୈଠକରେ ପାଞ୍ଚଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗୃହ ଏବଂ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବାଣିଜ୍ୟ ଓ ପରିବହନ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ମିଳିଛି। ତେବେ ମଞ୍ଜୁରୀ ମିଳିଥିବା ମୁଖ୍ୟ ନିଷ୍ପତ୍ତିଗୁଡ଼ିକ ହେଲା, new Bhubaneswar city master plan, 15 ବର୍ଷରେ 8179 କୋଟି ଖର୍ଚ୍ଚରେ ବିଡିଏ ଏସ୍ଜେଆଇ ମିଳିତ ଭାବରେ 800 ଏକରର ଜମିର ବିକାଶ ହେବ। ଦ୍ୱିତୀୟଟି ହେଲା ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧି, ଯାହା ଏହି ବିଲ୍ ପାସ୍ କରିବାର ସୀମା 2 ଲକ୍ଷରୁ 10 ଲକ୍ଷ ଟଙ୍କା। ବିଭିନ୍ନ ଯନ୍ତ୍ରୀ ଏବଂ କର୍ମକର୍ତ୍ତାଙ୍କ ପାଇଁ ଅଲଗା ଅଲଗା ସୀମା ନିର୍ଦ୍ଧାରିତ। ତୃତୀୟ ନିଯୁକ୍ତି ହେଉଛି ପରୀକ୍ଷା ଫିସ୍ ନିୟମାବଳୀ। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ବ୍ୟତୀତ ଅନ୍ୟମାନେ ପରୀକ୍ଷା ଫିସ୍ ଦେବେ। ଚତୁର୍ଥଟି ହେଉଛି ପଞ୍ଚାୟତ ସମିତି ନିୟମର ସଂଶୋଧନ, ହିସାବ ପ୍ରଣାଳୀରେ ହେବ ପରିବର୍ତ୍ତନ। ପଞ୍ଚମଟି ମୋଟର ଯାନ ଆଇନ ସଂଶୋଧନ। ଚାଲାଣର ଏକକାଳୀନ ସମାଧାନ ବା ଓଟିଏସ୍ ପ୍ରବନ୍ଧ ବକେୟା ଜୋରିମାନା ଆଦାୟକୁ ଗୁରୁତ୍ୱ ଦିଆଯିବ। ସେହିଭଳି ଆମ୍ବୁଲାନ୍ସ କ୍ରୟ 118.98 କୋଟିରେ 427ଟି ଆମ୍ବୁଲାନ୍ସ କ୍ରୟକୁ ମଞ୍ଜୁରୀ।
5 ବର୍ଷରୁ ଅଧିକ ଚାଲିଥିବା 421ଟି ପୁରୁଣା ଆମ୍ବୁଲାନ୍ସର ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ମହାନଦୀ ନଦୀତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ବହୁ ଆକାଂକ୍ଷିତ ମହାନଦୀ ନଦୀତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା 2025-26ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଜଳସମ୍ପଦ ବିକାଶ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ ହେବ। ଏହି ଯୋଜନାରେ ଦୁଇଟି ସ୍ଥାନରେ ନଦୀ ତଟର ବିକାଶ କରାଯିବ। ପ୍ରଥମଟି ହେଉଛି ସମ୍ବଲପୁରର ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ମହାନଦୀରେ ନଦୀକୂଳ ବିକାଶ। ଏଥିରେ ପାର୍କିଂ ସ୍ଥାନ, jogging park, selfie point, park, ଖୋଲା ଜିମ୍, ଘାଟର ଉନ୍ନତିକରଣ, ସ୍ନାନଘାଟ ନିର୍ମାଣ, ଆରତୀ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଆଦିର ବିକାଶ କରାଯିବ। ଏଥିପାଇଁ 160 କୋଟି ଟଙ୍କା ବିନିଯୋଗ ହେବ। ଦ୍ୱିତୀୟଟି ହେଉଛି ଭୁବନେଶ୍ୱର ପାଣ୍ଡ୍ରା ନିକଟରେ କୁଆଖାଇ ଓ କୁଶଭଦ୍ରା ନଦୀରେ ନଦୀତଟ ବିକାଶ। ଏଥିରେ ସୁରକ୍ଷା କାର୍ଯ୍ୟ ସହିତ ନଦୀକୂଳ ଘାଟର ବିକାଶ, ରିଙ୍ଗ ରୋଡ ସହିତ ଦୃଶ୍ୟ ପଏଣ୍ଟ ବିକାଶ, ଭାସମାନ ଜେଟି, ଲକ୍ ଗେଟ୍, ସେତୁ, ପାର୍କିଂ, କ୍ୟାଫେଟେରିଆ, ଶୌଚାଳୟ, ନଦୀପଥ ସହିତ ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 80 କୋଟି ଟଙ୍କା ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, 74,000 ଅଙ୍ଗନବାଡି କର୍ମୀ ଦେବେ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ, କହିଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ Eat Right Stay Bright Healthy Diet campaign ଆରମ୍ଭ ହୋଇଛି। ଏହି ଅଭିଯାନରେ 74,000 ଅଙ୍ଗନବାଡି କର୍ମୀମାନେ ସାଧାରଣ ଲୋକଙ୍କୁ ଏବଂ ବିଶେଷ କରି ମହିଳାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ ଦେବେ। ଶିଶୁ ଏବଂ ମହିଳା ବିକାଶ ବିଭାଗ ଓ ୟୁନିସେଫର ମିଳିତ ପ୍ରୟାସରେ ଏହାର ଆୟୋଜନ ହେଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରତିବର୍ଷ ଅଙ୍ଗନବାଡି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ୍ ଚାଲିଥାଏ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଓବେସିଟି ବର୍ତ୍ତମାନ ସମୟରେ ବଡ଼ ସମସ୍ୟା। ତେଣୁ ତେଲ ଭଜା ଖାଦ୍ୟରୁ ଦୂରେଇ ସ୍ୱଦେଶୀ ଖାଦ୍ୟ ଖାଇବା, କୋଲ୍ଡଡ୍ରିଙ୍କ୍ସ ପରିବର୍ତ୍ତେ ପାଣି ପିଇବା, ବ୍ୟାୟାମ ଏବଂ ଯୋଗକୁ ଦୈନିକ ଅଭ୍ୟାସରେ ଯୋଡ଼ିବା ଆବଶ୍ୟକ ଭଳି ଦିଆଯିବ ଟିପ୍। ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି। ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.71 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 20,500 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏଥର ମଧ୍ୟ 80 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା କରି ରାଶି ମିଳିବାକୁ ସମ୍ଭାବନା ରହିଛି, ଯାହା 6000 ଟଙ୍କାର ବାର୍ଷିକ ସହାୟତାର ଅଂଶ ରହିଥାଏ। କିନ୍ତୁ ଆଧାର ବ୍ୟାଙ୍କ ଲିଙ୍କ ନଥିଲେ କିମ୍ବା ଜମି ଯାଞ୍ଚ ସମସ୍ୟା ହେଲେ ଏହି କିସ୍ତିର ଟଙ୍କା ଅଟକି ଯାଇପାରେ। ତେଣୁ ଚାଷୀମାନେ pmkisan.gov.in ସାଇଟ୍ରେ ଲାଭାର୍ଥୀ ସ୍ଥିତି ଅପସନକୁ କ୍ଲିକ୍ କରି ନିଜର କିସ୍ତିର ସ୍ଥିତି ଆଧାର କିମ୍ବା ପଞ୍ଜୀକରଣ ନମ୍ବର ଦ୍ୱାରା ଯାଞ୍ଚ କରିପାରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଅକ୍ଟୋବର ମଧ୍ୟରେ ଶେଷ ହେବ ଗଣତି ମଣତି ଓ ହୁଣ୍ଡି ସ୍ଥାନାନ୍ତର। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଥିବାରୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି କାମ ଚଳିତ ମାସରେ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଅକ୍ଟୋବର ମଧ୍ୟରେ ଗଣତି ମଣତି ଓ ହୁଣ୍ଡି ସ୍ଥାନାନ୍ତର କାମ ଶେଷ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ପୂର୍ବରୁ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଏକ ରିଜଲ୍ୟୁସନ ଆସିବ, ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗିବ। ଏହାପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଲକ୍ଷେ ଟପିଲା ସୁନା ଦର, 9 ଦିନରେ ଲମ୍ବା ଡିଆଁ ମାରିଲା ରେଟ୍। ବଜାରରେ ସୁନା ଦର ହୁ ହୁ ହୋଇ ବଢି ଚାଲିଛି। ଭୁବନେଶ୍ୱର ବଜାରରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,10,509 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,300 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି, 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 16 ସେପ୍ଟେମ୍ବରରେ ସର୍ବଦଳୀୟ ବୈଠକ ବସିବ। ଏହି ବୈଠକ ପରେ 18 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ, ଯେଉଁଠି 7ଟି କାର୍ଯ୍ୟ ଦିବସର ନିର୍ଦ୍ଦିଷ୍ଟ ରହିଛି। ଏହି ଅଧିବେଶନକୁ ସଫଳ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ସଚିବମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସମସ୍ତ ପ୍ରସଙ୍ଗରେ ସଠିକ ଉତ୍ତର ଦେବାକୁ ବ୍ୟକ୍ତିଗତ ଧ୍ୟାନ ଦେବାକୁ ସଚିବମାନଙ୍କୁ କୁହାଯାଇଛି।
ସେହିପରି ବିଭାଗୀୟ ସଚିବମାନେ ବିଦେଶ ଯାତ୍ରାରୁ ବିରତ ରହିବେ। ରାଜ୍ୟ ବାହାରକୁ ଗସ୍ତକୁ ଯଥାସମ୍ଭବ ସୀମିତ କରିବେ ଏବଂ ନିର୍ଦ୍ଦିଷ୍ଟ ଗସ୍ତ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ବକେୟା ଟ୍ରାଫିକ ଚାଲାଣ ପୈଠ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଲେ ଓଡ଼ିଶା ସରକାର, କେମିତି ଭରିବେ ଜାଣନ୍ତୁ। ସଡ଼କ ସୁରକ୍ଷା ଏବଂ ମୋଟର ଯାନ ନିୟମ ପାଳନକୁ ନଜରରେ ରଖି ଓଡ଼ିଶା ସରକାର 31 ଜୁଲାଇ 2025 ସୁଦ୍ଧା ବକେୟା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ବା ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି। ଏହି ସୁବର୍ଣ୍ଣ ସୁଯୋଗରେ ଯାନ ମାଲିକମାନେ ହ୍ରାସିତ ଜରିମାନା ପୈଠ କରି ଚାଲାଣ ସମାଧାନ କରିପାରିବେ। ଇ ଚାଲାଣ ଏବଂ ଆଇଇଏମ୍ଏସ୍ ସିଷ୍ଟମ ମାଧ୍ୟମରେ ଅନେକ ସ୍ୱୟଂଚାଳିତ ଚାଲାଣ ଜାରି ହୋଇଥିଲେ ବି ବହୁଗୁଡ଼ିକ ଅବଶେଷ ରହିଛି। ତେବେ ଓଟିଏସ୍ ଯୋଜନା ଦ୍ୱାରା ବକେୟା ଜୋରିମାନା ଆଦାୟ ସହ ସୁରକ୍ଷିତ ଚଳାଚଳ ଅଭ୍ୟାସକୁ ପ୍ରୋତ୍ସାହନ ମିଳିବ। କିନ୍ତୁ ଏହା ସୀମିତ ସମୟ ପାଇଁ। ସମୟରେ ଜୋରିମାନା ନ ଦେଲେ ପରେ ପୂର୍ଣ୍ଣ ରାଶି ଆଦାୟ ହେବ। ବକେୟା ଚାଲାଣ ଥିବା ଯାନକୁ ଅନ୍ୟାନ୍ୟ ପରମିଟ୍ ବା ସେବା ମିଳିବ ନାହିଁ। ସେଥିସହିତ ପରିବହନ ବିଭାଗ ନିୟମ ଭଙ୍ଗକାରୀ ବିରୋଧରେ କଡ଼ାକଡ଼ି କାର୍ଯ୍ୟକାରୀ କରିବ। ଏନେଇ କୋର୍ଟକୁ ପଠାଯାଇଥିବା ଚାଲାଣ ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଓଡ଼ିଶାକୁ ଲାନିନା ବିପଦ, ଚିନ୍ତା ବଢ଼ାଇଲା ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲାନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ତେବେ ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଓ ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାର ଉପସ୍ଥିତି ଯୋଗୁଁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚୀନ ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ କରେ, ଯାହା ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।